ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ। ପାଠ ପଢ଼ି ଜ୍ଞାନ ଆହରଣ କଲେ ସବୁକିଛି ହୋଇପାରିବନି। ଉତ୍ତମ ସଂସ୍କାର, ବୌଦ୍ଧିକ ଶକ୍ତିର ବିକାଶ ହେଲେ ଜୀବନ ସଫଳ ହୁଏ। ଆଉ ଏହି ସଫଳତା ମିଳିବାର ପ୍ରୟାସରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଳି ଆଜି 26ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଶିକ୍ଷାନୁଷ୍ଠାନର ସଭାପତି ବନମାଳୀ ସେନାପତିଙ୍କ ସଂଯୋଜନା, ମୁଖ୍ୟ ଅତିଥି ଆଳି ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ, ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାପ୍ତ ବୌଦ୍ଧିକ ପ୍ରମୁଖ ବିଶ୍ୱମ୍ବର ପାଣି, ସମ୍ମାନିତ ଅତିଥି ଅତିରିକ୍ତ ଶିକ୍ଷା ଅଧିକାରୀ ଉଦକର ସାମଲ ଯୋଗଦେଇ ଶିଶୁମାନଙ୍କୁ ଉତ୍ତମ ସଂସ୍କାର, ଆଚାର ବ୍ୟବହାର ଓ ମାନବିକତାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ।
ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ଅଛି, କ'ଣ?
ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 28 ବର୍ଷର ଯୁବକରେ ପରିଣତ ହୋଇଛି। ଆଜି ତାର 26ତମ ବାର୍ଷିକ ଉତ୍ସବ। କରୋନା ପାଇଁ 2 ବର୍ଷର ବାର୍ଷିକ ଉତ୍ସବ ହୋଇପାରିନଥିଲା। ତ ଆଜିର ବାର୍ଷିକ ଉତ୍ସବରେ ଆମର ଅତିଥି ବିଓ ଥିଲେ, ଏବିଓ ମଧ୍ୟ ଆମର ଅତିଥି ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ବୌଦ୍ଧିକ ପ୍ରମୁଖ ଅଛନ୍ତି ବିଶ୍ୱମ୍ବରନାଥ ପାଣି, ସେ ବି ଆମର ମୁଖ୍ୟ ମାର୍ଗଦର୍ଶକ ଅଛନ୍ତି। ଆଜି ମୁଁ ତ ଏତିକି କହିବି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଳି ଅଞ୍ଚଳର ସର୍ବପୁରାତନ ବେସରକାରୀ ଶିକ୍ଷା ଅନୁଷ୍ଠାନ। ଏ ଶିକ୍ଷା ଅନୁଷ୍ଠାନରେ ସମସ୍ତ ଛୁଆ ମୋର ବି ପଢ଼ିକି ଯାଇଛନ୍ତି। ଏଇପାଇଁ ଭଲ ଲାଗେ ଏ ଅନୁଷ୍ଠାନକୁ, ଏଇଥିପାଇଁ ଯେ ଏ ଅନୁଷ୍ଠାନ କେବଳ ପାଠପଢ଼ା ଉପରେ ଯେତିକି ଗୁରୁତ୍ୱ ଦିଏ, ତା ଅପେକ୍ଷା ଅଧିକ ଗୁରୁତ୍ୱ ଦେଇଥାଏ ପିଲାଙ୍କର ଚରିତ୍ର ଗଠନ, ତାଙ୍କର ସ୍ୱଭାବ ଗଠନ, ତାଙ୍କର ଚାରିତ୍ରିକ ଶୃଙ୍ଖଳତା। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେଉଁ ସଂସ୍କୃତି ଆମ ଭାରତବର୍ଷରୁ ଲୋପ ପାଇ ପାଇ ଚାଲିଛି ଇଂରାଜୀ ଶିକ୍ଷା ନାଁରେ, ସେ ସମସ୍ତ ସଂସ୍କୃତିକୁ ଧରି ରଖିବାର ଏକମାତ୍ର ଅନୁଷ୍ଠାନ ଯଦି ଓଡ଼ିଶାରେ ବା ସାରା ଭାରତବର୍ଷରେ କେହି ଥାଏ, ସେଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ମୁଁ ଏହା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସବୁ ଅଭିଭାବକ ଅଭିଭାବକମାନଙ୍କୁ ଅନୁରୋଧ ମଧ୍ୟ କରିବି, ଆଜି ଦିନରେ ଭାରତବର୍ଷରେ ଯେଉଁ ଅବସ୍ଥା, ବିଶୃଙ୍ଖଳିତ ଅବସ୍ଥା ସୃଷ୍ଟି ହେଇଛି, ସଂସ୍କୃତି ଯେଉଁ ଅବକ୍ଷୟମୁଖୀ ହେଇଯାଇଛି, ତାର ସୁରକ୍ଷା ପାଇଁ ସବୁ ବାପା ମା' ମାନେ ନିଜ ପିଲାକୁ ଠିକ୍ ଭାବରେ ଗଢ଼ିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତାଙ୍କ ଛୁଆକୁ ପାଠ ପଢ଼ାଇବା ପାଇଁ ଛାଡ଼ିବାର ବହୁତ ଆବଶ୍ୟକତା ଅଛି। ଆଜି ଦିନର ଆହ୍ୱାନ ମଧ୍ୟ ଅଛି। ଧନ୍ୟବାଦ।
ଉତ୍ସବ ପ୍ରାରମ୍ଭରେ ଗୁରୁମା ତୃପ୍ତିରେଖା ସ୍ୱାଇଁ ପ୍ରାର୍ଥନା ଗାନ କରିଥିବା ବେଳେ ଗୁରୁଜୀ ଅମର କୁମାର ବାରିକ ଅତିଥି ପରିଚୟ, ସମ୍ପାଦକ ସୁଶାନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେବା ସହ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଜାନକୀ କୁମାର ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ ଏବଂ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ସଙ୍ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ଶତାଧିକ ଅଭିଭାବକ ମନୋରଞ୍ଜନର ମଜା ନେଉଥିଲେ। ଏହି ଭଲ ମଣିଷ ତିଆରି କାରଖାନା ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।